ଆଜି ରାଜ୍ୟରେ 527 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି। ନୂଆ 527 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 338 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 189ଟି ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସର୍ବାଧିକ ଗଞ୍ଜାମରୁ 215 ଜଣ ଚିହ୍ନଟ ହୋଇଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ନୂଆ 527 କରୋନା ପଜିଟିଭ୍ ଆଦି ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 338 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 189ଟି ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମିତ ଅଛନ୍ତି। ତେବେ ଗଞ୍ଜାମରୁ ସର୍ବାଧିକ 215 ଜଣ ଚିହ୍ନଟ ହୋଇଛନ୍ତି। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେବା ପାଇଁ। ଶାନ୍ତିଭୂଷଣ, ଆଜି 527 ଜଣ କରୋନାରେ କବଳିତ ହୋଇଛନ୍ତି, 338 କ୍ୱାରେଣ୍ଟାଇନ୍ ସେଣ୍ଟରରୁ, 189 ଲୋକାଲ କେସ୍।
ହଁ, ଦେଖନ୍ତୁ, ଆଜି ଯୋଉ 527 ଜଣଙ୍କର ଆସିଛି ତଥ୍ୟ, ଆକ୍ରାନ୍ତ ହୋଇଛନ୍ତି, ନୂଆ କରୋନା ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ଭିତରୁ 189 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ ଏବଂ ସେଇ 189 ହେଉଛନ୍ତି ବର୍ତ୍ତମାନ ସୁଦ୍ଧା ଯେତିକି ସ୍ଥାନୀୟ ସଂକ୍ରମଣ ବାହାରିଥିଲା ସବୁଠୁ ଅଧିକ ବା ଗୋଟେ ରେକର୍ଡ ସ୍ଥାନୀୟ ସଂକ୍ରମଣ ବୋଲି କୁହାଯିବ ସ୍ଥାନୀୟ ସଂକ୍ରମଣ ଗୋଟିଏ ଦିନରେ। କାରଣ ଆ ପୂର୍ବରୁ କାଲି ସବୁଠୁ ଅଧିକ ରାଜ୍ୟରେ ଗୋଟିଏ ଦିନରେ ସ୍ଥାନୀୟ ସଂକ୍ରମଣ ତଥ୍ୟ ଆସିଥିଲା 168 ଏବଂ ସୂଚନା ମଧ୍ୟ ଆସିଥିଲା ଯେ 571 ହେଉଛନ୍ତି ମଧ୍ୟ ସର୍ବାଧିକ ଆକ୍ରାନ୍ତଙ୍କ ତଥ୍ୟ ଗତକାଲି ଥିଲା। କିନ୍ତୁ ଆଜିର ତଥ୍ୟ ହେଉଛି 189 ଜଣ ସ୍ଥାନୀୟ ସଂକ୍ରମଣ ତଥ୍ୟ ଆସିଛି। ଏବଂ ବଡ଼ କଥା ହେଉଛି ଯେ ଏଇ 8 ଦିନ ଭିତରେ, ଜୁଲାଇ ମାସରୁ ଆଜି ପର୍ଯ୍ୟନ୍ତ 8 ଦିନ ଭିତରେ ରାଜ୍ୟରେ ସଂକ୍ରମଣଙ୍କ ସଂଖ୍ୟା 3559 ହେଇଛି ଏବଂ ତା ଭିତରୁ ସ୍ଥାନୀୟ ସଂକ୍ରମଣ 1011 ହୋଇଛି। ଏବଂ ଆଜି ଯୋଉ ତଥ୍ୟ ଆସିଛି, ଆଜି ସବୁଦିନ ପରି ଆଜି ମଧ୍ୟ ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଛି ଏବଂ ଆଜି 26ଟି ଜିଲ୍ଲା ତଥ୍ୟ ଆସିଛି। ଦେଖନ୍ତୁ, ଆଜିର ନଜର ପକାନ୍ତୁ, ଆଜି ତଥ୍ୟ ଉପରେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଇଏ ଚିନ୍ତା ବଢୁଛି। ଗଞ୍ଜାମରେ 215 ଆଜି ତ ତଥ୍ୟ ଆସିଛି ଏବଂ ଅନ୍ୟ ଜିଲ୍ଲା ଭିତରେ ମଧ୍ୟ ଆପଣ ଦେଖନ୍ତୁ, ଅନ୍ୟ ଜିଲ୍ଲା ଭିତରେ ଯାଜପୁର 25 ଆସିଛି ଏବଂ ମୟୂରଭଞ୍ଜରେ 10, ଖୋର୍ଦ୍ଧାରେ 50 ଏବଂ ଖୋର୍ଦ୍ଧା ମଧ୍ୟ ଯଦି ଆପଣ ଦେଖିବେ, ସବୁଦିନ ପରି ଆଜି ମଧ୍ୟ ଖୋର୍ଦ୍ଧା 50 ଆକ୍ରାନ୍ତର ତଥ୍ୟ ଆସିଛି ଏବଂ ବାଲେଶ୍ୱରରେ 26 ଜଣ ଆକ୍ରାନ୍ତର ତଥ୍ୟ ଆସିଛି। ଅନ୍ୟ ଜିଲ୍ଲା ଭିତରେ ସୁନ୍ଦରଗଡ଼ର 78 ଜଣ ଆକ୍ରାନ୍ତ ତଥ୍ୟ ଆସିଛି। ତ ଏ ସବୁ ତଥ୍ୟକୁ ମିଶେଇ ରାଜ୍ୟର ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 10,624 ପହଞ୍ଚିଛି ଏବଂ ଏସବୁ ଭିତରେ 10,624 ଭିତରୁ 3860 ଜଣ ହେଉଛନ୍ତି ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି 217 ଜଣ ସୁସ୍ଥ ହୋଇଥିଲେ ଏବଂ ତାଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ସୁସ୍ଥଙ୍କ ସଂଖ୍ୟା 6703ରେ ପହଞ୍ଚି। କିନ୍ତୁ ଯୋଉ କଥା ମୁଁ କହୁଥିଲି ଯେ ସ୍ଥାନୀୟ ସଂକ୍ରମଣ ଧୀରେ ଧୀରେ ବଢୁଛି ଏବଂ ଗଞ୍ଜାମ ହିଁ ଏହାର ପ୍ରମାଣ ଯେ ଗଞ୍ଜାମରେ ସବୁଠୁ ଅଧିକ ସଂକ୍ରମଣ ଆସୁଛି ଏବଂ ସ୍ଥାନୀୟ ସଂକ୍ରମଣ, ଗଞ୍ଜାମରେ ସବୁଠୁ ଅଧିକ ମୃତ ଏବଂ ଗଞ୍ଜାମରେ ମଧ୍ୟ ସବୁଠୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ଚାରୋଟି ଯାକ କ୍ଷେତ୍ରରେ ଗଞ୍ଜାମ 1 ନମ୍ବରରେ ରହିଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯୋଉ ପଦକ୍ଷେପ ନେଇଛି, ସେ ପଦକ୍ଷେପର ଅଂଶ ସ୍ୱରୂପ ଆଜି ଗଞ୍ଜାମର ସୀମାକୁ ମଧ୍ୟ ସିଲ୍ କରାଯାଇଛି ଯେ ଖୋର୍ଦ୍ଧାରୁ କେହି ଗଞ୍ଜାମକୁ ଯାଇପାରିବେ ନାହିଁ। ଏଇ ପ୍ରଶାସନ ମଧ୍ୟ ଆଜି ନିଷ୍ପତ୍ତି ନେଇଛି। ସେମିତି ଆପଣ ଦେଖନ୍ତୁ, ବ୍ରହ୍ମପୁର ମେଡିକାଲ କଲେଜ ତାର ଓପିଡିକୁ ମଧ୍ୟ ଆଜି ସିଲ୍ କରାଯାଇଛି, ବନ୍ଦ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଗଞ୍ଜାମରେ ପ୍ରତିଦିନ ସଂଖ୍ୟା 200 250ରୁ ଅଧିକ ଆସୁଛି ଏବଂ ଆଜି ମଧ୍ୟ ତାର ଅଂଶ ସ୍ୱରୂପ ଦେଖନ୍ତୁ, ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତଙ୍କ ତଥ୍ୟ ଅଛି 215 ଜଣ। ପ୍ରିୟରଞ୍ଜନ।
ଶାନ୍ତିଭୂଷଣ, ଜୁନ୍ ମାସରେ କରୋନା ଯେତିକି ଡରାଇଥିଲା ତାଠାରୁ ବେଶୀ ସ୍ଥିତି ଅସମ୍ଭାଳ ହେଲାଣି ଜୁଲାଇ ମାସରେ। ପ୍ରଥମ ସପ୍ତାହରେ 3000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ଜୁନ୍ ମାସରେ ଯାହା ତଥ୍ୟ ଥିଲା, ପୁରା ଜୁନ୍ ମାସ ସାରା 5119 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ଏଇ ଆ ଭିତରୁ 564 ଜଣ ଥିଲେ ସ୍ଥାନୀୟ ସଂକ୍ରମଣ। କିନ୍ତୁ ଜୁଲାଇର 7 ଦିନ 8 ଦିନ ଭିତରେ ଆପଣ ଦେଖନ୍ତୁ, 3559 ଜଣ ହେଲେଣି। ଅର୍ଥାତ୍ ଜୁନ୍ ମାସରେ ଯୋଉ ହାରରେ ସଂକ୍ରମଣ ବଢୁଥିଲା, ତାଠୁ ଢେର ଅଧିକ ହାରରେ ବର୍ତ୍ତମାନ ଜୁଲାଇ ମାସରେ ବଢୁଛି ଏବଂ ଏଇ 3559 ଭିତରେ 1011 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ। ନିଶ୍ଚିତ ଭାବରେ ଇଏ ଚିନ୍ତାକୁ ବଢଉଛି। ଏବଂ ଯଦି ଆପଣ ତଥ୍ୟ ଉପରେ ନଜର ପକେଇବେ, ମାର୍ଚ୍ଚ 15ରେ ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା କରୋନା ଓଡ଼ିଶାରେ ଏବଂ ପ୍ରଥମ 1000 ଅତିକ୍ରମ କରିବା ପାଇଁ ପାଖାପାଖି 65 ଦିନ ନେଇଥିଲା ଏବଂ ଦ୍ୱିତୀୟ 1000 ପାଇଁ କି ମାତ୍ର 10 ଦିନ, ତୃତୀୟ 1000 ପାଇଁ ଦେଖନ୍ତୁ ଆପଣ 8 ଦିନ ଏବଂ ତାପରେ ଦିନ ସଂଖ୍ୟା କମିଲା, 8 ଦିନରୁ 6 ଦିନ, ଚତୁର୍ଥ ହେଲା, ତାପରେ ପୁଣି 6 ଦିନ, 5 ଦିନ ଏବଂ ଏଇ ଯୋଉ 9000ରୁ 10,000 ଯେତେବେଳେ ହେଲା ମାତ୍ର 2 ଦିନରେ। ତ ନିଶ୍ଚିତ ଭାବରେ ଇଏ ଯୋଉ ଗ୍ରାଫ ବଢି ବଢି ଯାଇଛି, କରୋନାର ଗ୍ରାଫ ବଢି ବଢି ଯାଉଛି ରାଜ୍ୟରେ, ଇଏ ସରକାରଙ୍କ ପାଇଁ ଚିନ୍ତା ବଢଉଛି। ଷ୍ଟ୍ରାଟେଜି ଯୋଉ ସରକାର ତିଆରି କରୁଛନ୍ତି, ସେଥିରେ ମଧ୍ୟ କୋଉଠି ନା କୋଉଠି ଗଞ୍ଜାମକୁ ଫୋକସ ରଖୁଛନ୍ତି। କିନ୍ତୁ ଦେଖନ୍ତୁ ଆପଣ, ଗଞ୍ଜାମରେ ସ୍ଥିତି ଗୋଟେ ପ୍ରକାର ଅଣାୟତ୍ତ ଆଡକୁ ଯାଉଛି।
ଏବଂ ଯୋଉଥିପାଇଁ ଆପଣ ଦେଖନ୍ତୁ, ସ୍ଥାନୀୟ ସଂକ୍ରମଣ ହିଁ ସବୁଠୁ ଅଧିକ ଯୋଉ ଆସୁଛି, ତାହା ମଧ୍ୟ ଗଞ୍ଜାମରୁ ଆସୁଛି। ତେଣୁ ପ୍ରତିଦିନ ଗଞ୍ଜାମ ଜିଲ୍ଲା ପ୍ରଶାସନ ସ୍ଥାନୀୟ ସଂକ୍ରମଣର ତଥ୍ୟ ଯୋଉ ଦଉଛନ୍ତି, ସେଥିରେ ମଧ୍ୟ ସବୁଠୁ ଅଧିକ ଗଞ୍ଜାମରେ ହିଁ ରହୁଛି। ତ ଏସବୁ ଭିତରେ ବର୍ତ୍ତମାନ ନଜର ରହିବ ଯୋଉ ପ୍ରଶାସନ ଯୋଉ ପଦକ୍ଷେପ ନେଇଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା କଟକ ଜିଲ୍ଲା ପ୍ରଶାସନ କୁହନ୍ତୁ, ସଟଡାଉନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଏଇ କରୋନାକୁ ଅଙ୍କୁଶ ଲଗାଇବା ପାଇଁ, ସଂକ୍ରମଣର ହାରକୁ କମାଇବା ପାଇଁ ଯୋଉ ପଦକ୍ଷେପ ନିଆଯାଇଛି, ତାହା କେତେ ଦୂର ଫଳପ୍ରଦ ହେଉଛି, ତା ଉପରେ ନଜର ରହିବ।
ଶାନ୍ତିଭୂଷଣ, ଯେଉଁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଥିଲା, କୁହାଯାଉଥିଲା କି 6000 ଟେଷ୍ଟିଂ କରାଯିବ, ସେ ଦିଗରେ କିଭଳି କାର୍ଯ୍ୟକାରୀ ହେଉଛି? ଆଜି କେତେ ଟେଷ୍ଟିଂ ହେଉଛି?
ଦେଖନ୍ତୁ, ଟେଷ୍ଟିଂ କଥା ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ସରକାର ଚାହୁଁଛନ୍ତି ଯେ ପ୍ରତିଦିନ 6000ରୁ ଅଧିକ ଟେଷ୍ଟ କରିବା ପାଇଁ। କିନ୍ତୁ ଗତକାଲିର ତଥ୍ୟ ହେଉଛି ଯେ ଗତକାଲି 5546 ତଥ୍ୟ ଟେଷ୍ଟିଂ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3,08,698 ଜଣଙ୍କର ଟେଷ୍ଟ ସରିଛି। ଗତକାଲି ମଧ୍ୟ ଆପଣ ଦେଖନ୍ତୁ, ଗତକାଲିର ତଥ୍ୟ ହେଉଛି 3 ଲକ୍ଷ ଟେଷ୍ଟ, 3,27,000 ଟେଷ୍ଟ ହୋଇଥିଲା, 3,02,780 ଟେଷ୍ଟ ହୋଇଥିଲା। ତ ନିଶ୍ଚିତ ଭାବରେ ଆଜି 3,08,698 ହୋଇଛି, ପାଖାପାଖି 6000 ବୋଲି କୁହାଯିବ। କିନ୍ତୁ ଟେଷ୍ଟ ଯଦି 6000 ହେଉଛି, ସେହି ଅନୁପାତରେ ହିଁ ସଂଖ୍ୟା ମଧ୍ୟ ବଢୁଛି ଏବଂ ସରକାର ଚାହୁଁଛନ୍ତି ପ୍ରତିଦିନ ପାଖାପାଖି 6000 ଟେଷ୍ଟ କରିବା ପାଇଁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର କୁହାଯାଇପାରିବ, ଯେତେ ଅଧିକ ଟେଷ୍ଟ ହବ, ସେହି ଅନୁସାରେ ସଂକ୍ରମଣକୁ ଚିହ୍ନଟ କରାଯାଇପାରିବ ଏବଂ ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ସରକାର ଯୋଉ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି, ଆପଣ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ହସ୍ପିଟାଲ ବେଶୀ ଆକ୍ରାନ୍ତ, ହସ୍ପିଟାଲରେ ବେଶୀ ଆକ୍ରାନ୍ତଙ୍କ ତଥ୍ୟ ଆସୁଛି। ସେ ରୋଗୀ ହୁଅନ୍ତୁ, ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ପାରାମେଡିକାଲ ଷ୍ଟାଫ ହୁଅନ୍ତୁ। ସେମିତି ଅନ୍ୟ ସ୍ଥାନରେ ମଧ୍ୟ, ବିଶେଷ କରି ସରକାରୀ ଅଫିସ କଥା କୁହନ୍ତୁ ଏବଂ ପ୍ରାଇଭେଟ ଘରୋଇ ଅଫିସ କଥା କୁହନ୍ତୁ, ସେଠି ମଧ୍ୟ କରୋନା ତାର ପାଦ ରଖି ସାରିଲାଣି। ଏବଂ ଏ ତଥ୍ୟ ବର୍ତ୍ତମାନ ଏହା ଆସିଛି ଯେ ଭୁବନେଶ୍ୱରରେ ମଧ୍ୟ ଆରଟିଓ ଅଫିସ, ସେଠି ମଧ୍ୟ କରୋନା ପଜିଟିଭ ଭାବରେ ତାକୁ ମଧ୍ୟ ସିଲ୍ କରାଯାଇଛି। ଏକ ଘରୋଇ ସଂସ୍ଥା, ତାକୁ ମଧ୍ୟ ସିଲ୍ କରାଯାଇଛି। ଭୁବନେଶ୍ୱର, କଟକ, ଗଞ୍ଜାମ, ବାଲେଶ୍ୱର, ଯାଜପୁର ଏବଂ ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ଧୀରେ ଧୀରେ କରୋନା ତାର କାୟା ମେଲାଇ ଚାଲିଛି। ଏବଂ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ସରକାରଙ୍କ ପାଇଁ, କରୋନା ଯୋଉ ହାରରେ ବଢୁଛି, ଯଦିଓ ଆରୋଗ୍ୟ ହାର ଜାତୀୟ ତୁଳନାରେ ଓଡ଼ିଶାରେ ଅଧିକ ଅଛି, କିନ୍ତୁ ସଂକ୍ରମଣର ହାରକୁ ରୋକ ଲଗାଇବା ପାଇଁ, ବ୍ରେକ୍ କରିବା ପାଇଁ ଯୋଉ ପଦକ୍ଷେପ ନିଆଯାଉଛି, ସେ ପଦକ୍ଷେପ କେତେ ଦୂର ଫଳପ୍ରଦ ହେଉଛି, ତା ଉପରେ ବର୍ତ୍ତମାନ ନଜର ରହିବ।
ଶାନ୍ତିଭୂଷଣ, ଆପଣ ଯେମିତି କହୁଥିଲେ, ହସ୍ପିଟାଲ ଏକ ପ୍ରକାର ସଂକ୍ରମଣ କ୍ଷେତ୍ର ପାଲଟିଗଲାଣି, କହିବାକୁ ଗଲେ ହଟସ୍ପଟ୍ ପାଲଟିଗଲାଣି, କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସେବା ପ୍ରତି ବିପଦ ସୃଷ୍ଟି କରୁଛି। ପ୍ରତିଦିନ ହସ୍ପିଟାଲରୁ ସଂଖ୍ୟା ଚିହ୍ନଟ ହେଉଛନ୍ତି, ସଂକ୍ରମିତ ସଂଖ୍ୟା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ 3-4 ଦିନ ତଥ୍ୟ ଉପରେ ଯଦି ଆପଣ ନଜର ପକାଇବେ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଯୋଉ କଟକରେ ଅଛି, ସେଠି ବଡ ଖବର ମୁଁ ଆପଣଙ୍କୁ କହିଦିଏ ପ୍ରିୟରଞ୍ଜନ, ବର୍ତ୍ତମାନ ଖବର ଆସୁଛି ଯେ ରାଜ୍ୟରେ 48 ଜଣଙ୍କ ଟୋଟାଲ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ ଗତକାଲି 42 ଥିଲା ଏବଂ ଆଜି ଆଉ 6 ଜଣ ମୃତ୍ୟୁବରଣ କରିଛନ୍ତି। ଏ ତଥ୍ୟ ବର୍ତ୍ତମାନ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଏବଂ ଯୋଉ ଜିଲ୍ଲା ଗୁଡ଼ିକରେ ମୃତ୍ୟୁ ବଢିଛି, ସେ ଜିଲ୍ଲା ଭିତରେ ଗଞ୍ଜାମ ରହିଛି, 3 ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମର ସଂଖ୍ୟା ବର୍ତ୍ତମାନ 27ରେ ପହଞ୍ଚିଛି ଏବଂ କେନ୍ଦ୍ରାପଡ଼ାରେ ଜଣେ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ରାପଡ଼ାରେ ପ୍ରଥମ ମୃତ୍ୟୁ ହେଲା। ଏବଂ ଅନ୍ୟ ଜିଲ୍ଲା ଭିତରେ ଖୋର୍ଦ୍ଧାରେ ଜଣେ ମୃତ୍ୟୁବରଣ କରିଛନ୍ତି, ଖୋର୍ଦ୍ଧାରେ 7 ଥିଲା 8 ହେଲା। ଏବଂ ଅନ୍ୟ ଜିଲ୍ଲା ଭିତରେ ରାୟଗଡ଼ାରେ ଜଣେ ମୃତ୍ୟୁବରଣ କରିଛନ୍ତି, ରାୟଗଡ଼ାରେ ମଧ୍ୟ ଇଏ ପ୍ରଥମ ମୃତ୍ୟୁ। ଏବଂ ଆଜିର ମୃତ୍ୟୁ ସବୁଠୁ ଅଧିକ ବୋଲି କୁହାଯିବ ପ୍ରିୟରଞ୍ଜନ, ଏଇଥିପାଇଁ ଯେ ପୂର୍ବରୁ 4 ତାରିଖରେ ସବୁଠୁ ଅଧିକ 5 ଜଣଙ୍କ ମୃତ୍ୟୁଙ୍କ ତଥ୍ୟ ଆସିଥିଲା ଏବଂ ଆଜି 6 ଜଣଙ୍କର ମୃତ୍ୟୁ ବରଣ କରିଛନ୍ତି କରୋନାରେ।
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।